ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତ ଅନ୍ୟାନ୍ୟ ଭାବରେ ଭଗବାନଙ୍କ ଠାରେ ନିମଗ୍ନ ରହିଲେ, ଯୁକ୍ତ ହୋଇ ରହିଲେ ତଥା ସଂଲଗ୍ନ ହୋଇ ରହିଲେ, ଭଗବାନ ଏପରି ଭକ୍ତକୁ ପବିତ୍ର ତତ୍ତ୍ୱବୋଧ ବା ସ୍ୱରୂପ ଜ୍ଞାନ ପ୍ରଦାନ କରନ୍ତି। ଭଗବାନ ପ୍ରଦାନ କରନ୍ତି କହିବାର ତାତ୍ପର୍ଯ୍ୟ ହେଲା, ଭକ୍ତଙ୍କଠାରେ ଭଗବତ କୃପାରୁ ସମତା ଓ ତତ୍ତ୍ୱବୋଧ ସ୍ୱତଃ ହୋଇଯାଏ। ଏହାର ଅର୍ଥ ହେଲା, ସାଧନଜନିତ ପୂର୍ଣ୍ଣତା ଅପେକ୍ଷା ଭଗବତ ପ୍ରଦତ୍ତ ପୂର୍ଣ୍ଣତା ଅତ୍ୟନ୍ତ ବିଲକ୍ଷଣ। ଯେପରି ଅନ୍ୟାନ୍ୟ ଭାବରେ ଭଜନରତ ଭକ୍ତମାନଙ୍କର ଯୋଗକ୍ଷେମ ସ୍ୱୟଂ ଭଗବାନ ବହନ କରନ୍ତି, ସେହିପରି ଭଗବତ ପରାୟଣ ପ୍ରେମୀ ଭକ୍ତଙ୍କର ସ୍ୱୟଂ ଭଗବାନ ସମତା ଓ ତତ୍ତ୍ୱବୋଧ ପ୍ରଦାନ କରନ୍ତି। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗର ଦଶମ ଶ୍ଲୋକରେ ଶ୍ରୀ ଭଗବାନ କହିଲେ, ତେଷାಂ ସତତ ଯୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ତಂ ଯେନ ମାମୁପଯାନ୍ତି ତେ। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ମୋଠାରେ ସର୍ବଦା ଯୁକ୍ତ ଏବଂ ପ୍ରେମପୂର୍ବକ ମୋ ଭଜନରେ ରତ ସେହି ଭକ୍ତମାନଙ୍କୁ ମୁଁ ସେହି ବୁଦ୍ଧିଯୋଗ ପ୍ରଦାନ କରେ, ଯଦ୍ୱାରା କି ସେମାନେ ମୋତେ ହିଁ ପ୍ରାପ୍ତ ହୁଅନ୍ତି। ରାଗଦ୍ୱେଷ ଥିବା ପର୍ଯ୍ୟନ୍ତ ସଂସାର ଦେଖାଯାଏ, କିନ୍ତୁ ଭଗବାନ ଦେଖାଯାଆନ୍ତି ନାହିଁ। ରାଗଦ୍ୱେଷ ଲୋପ ପାଇଗଲେ ଭଗବାନ ବ୍ୟତୀତ ଆଉ କିଛି ଦେଖାଯାଏ ନାହିଁ। ରାଗଦ୍ୱେଷ ନଷ୍ଟ ହୋଇଗଲେ ସମତା ଆସିଯାଏ ବା ସ୍ୱରୂପ ଜ୍ଞାନ ଆସିଯାଏ। ସବୁକିଛି ଭଗବାନ ବୋଲି ଅନୁଭବ ହୁଏ। ତେଣୁ ଭକ୍ତକୁ ଭଗବାନ ସମତା ଭାବ ପ୍ରଦାନ କରନ୍ତି। ସମତା ହିଁ ବୁଦ୍ଧିଯୋଗ, ଅର୍ଥାତ୍ କର୍ମଯୋଗ। ବୁଦ୍ଧିଯୋଗ ପ୍ରାପ୍ତ ହେଲେ ଭକ୍ତ ଅନ୍ୟର ଦୁଃଖରେ ଦୁଃଖୀ ହୋଇ ତାକୁ ସୁଖ ପ୍ରଦାନ କରି ସର୍ବଦା ଭଜତାಂ ପ୍ରୀତିପୂର୍ବକମ୍, ପ୍ରେମର ସହିତ ଭଗବାନଙ୍କୁ ହିଁ ଭଜନ କରିଥାଏ। ଓ ଜୟ ଶ୍ରୀ ଜଗନ୍ନାଥ।